ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ବର୍ତ୍ତମାନ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଠିଆ ହୋଇଛୁ ଏବଂ ଯେଉଁଠାରେ କି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସି ବର୍ତ୍ତମାନ ଅବତରଣ କରିଛି। ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ବାହାରିବେ ଏବଂ ଏଠାରୁ ବାହାରିବା ପରେ ସିଧାସଳଖ ଶ୍ରୀମନ୍ଦିର ନିକଟରେ ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ପରିକ୍ରମା ମାର୍ଗକୁ ଯିବା ପାଇଁ କାର୍ଯ୍ୟ ରହିଛି ଏବଂ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ସିଧାସଳଖ ବାହାରି କରି ତାଙ୍କୁ ସୁରକ୍ଷା ବଳୟ ମଧ୍ୟରେ ନିଆଯିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ହେଲିକପ୍ଟରର ସେଇ ଗାଡ଼ିରେ ସେ ବସିବେ ଏବଂ ଏଇଠାରୁ ହିଁ ହାତ ହଲେଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର, ହାତ ହଲାଉଛନ୍ତି ଏବଂ ଏଇଠାରୁ ହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାଙ୍କ ସହିତ 5T ସଚିବ ମଧ୍ୟ ରହିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏଠାରୁ ସିଧାସଳଖ ସେ ଶ୍ରୀମନ୍ଦିର ଯିବେ ଏବଂ ଯେଉଁଭଳି ଭାବରେ କହୁଥିଲେ, ଶ୍ରୀମନ୍ଦିର ଯିବା ପୂର୍ବରୁ ଯାଇ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ସେ ପରିକ୍ରମା ପ୍ରକଳ୍ପର କିଛି ଅଂଶ ଯେଉଁ କାର୍ଯ୍ୟ କରାଯାଇଛି, ସେଇ କିଛି ଅଂଶର କାର୍ଯ୍ୟ କିଭଳି ହୋଇଅଛି ତାକୁ ମଧ୍ୟ ବୁଲି ଦେଖିବେ ଏବଂ ତାକୁ ମଧ୍ୟ ସମୀକ୍ଷା କରିବେ। ସିଧାସଳଖ ସେ ଏଠାରୁ ଯିବେ, ପରିକ୍ରମା ପ୍ରକଳ୍ପ ମାର୍ଗର ଯେଉଁ ସମୀକ୍ଷା କରିବେ ଏବଂ ଏହାପରେ ରଥ ଯାତ୍ରାରେ ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହମାନଙ୍କର ଦର୍ଶନ କରିବେ ଏବଂ ରଥ ଟଣାରେ ନିୟୋଜିତ ହେବେ। ଏବଂ ଆପଣ ଏଇଠାରୁ ହିଁ ସିଧାସଳଖ ଦେଖିପାରୁଥିବେ, ଏଠୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ମଧ୍ୟ ବାହାରି ସାରିଛି। ଯାହା ରହିଛି ପାଖାପାଖି 2ରୁ 3 ଘଣ୍ଟା ସମୟ କାର୍ଯ୍ୟକ୍ରମ ରହିଛି ଏବଂ 2-3 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏ ସମସ୍ତ କାର୍ଯ୍ୟକ୍ରମ କିଭଳି ଶୃଙ୍ଖଳିତ ଭାବେ କରାଯିବ, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି।